ରଙ୍ଗର ପର୍ବ ହୋଲି ପାରାଦୀପରେ ଫିକା ପଡ଼ିଛି। ଘରେ ରହି ନିଜ ପରିବାର ସହ ହୋଲି ଖେଳୁଛନ୍ତି ପରିବାର ଲୋକ। ଭିଡ଼କୁ ଦୃଷ୍ଟିରେ ରଖି ପାରାଦୀପ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପୂର୍ବରୁ ସତର୍କ କରାଯାଇଥିଲା। ଏହାକୁ ପାରାଦୀପବାସୀ ମାନି ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି। କରୋନାର ଗାଇଡଲାଇନକୁ ମାନି ରଙ୍ଗ ଖେଳୁଥିବାର କହିଛନ୍ତି ପାରାଦୀପବାସୀ।
ପାଇଁ ଆମେ ବାହାରେ ଯେଉଁ ଯାଉଥିଲୁ ଖେଳିବା ପାଇଁ, ଆଉ ସେଇ ଖେଳ ବନ୍ଦ ହେଇଯାଇଛି। କଲୋନୀରେ ଆମ ଫ୍ୟାମିଲିମାନଙ୍କ ସହିତ ଖେଳୁଛୁ, ଦିଦି ଆଉ ଭାଇମାନଙ୍କ ସାଙ୍ଗରେ, ଆଉ ମଜା କରୁଛୁ।
ଏ କରୋନା ଯୋଗୁଁ ଆମେ ଫ୍ୟାମିଲି ସହିତ ହୋଲି ପାଳନ କରୁଛୁ। ଆଉ କୁଆଡ଼େ ତ ଯାଇ ହେବନି କରୋନା ଯୋଗୁଁ। ଏ ଘରେ ଘରେ ଖେଳୁଛୁ ହୋଲି ସାଙ୍ଗମାନଙ୍କ ସହିତ।
ଆମେ ଆମ ଛୁଆମାନଙ୍କ ସାଙ୍ଗରେ ଏନ୍ଜୟ କରୁଛୁ। ଆମେ ଆମ ଭାଇ ଭଉଣୀ ତାଙ୍କମାନଙ୍କ ସାଙ୍ଗରେ ବି ଏନ୍ଜୟ କରୁଛୁ, ହୋଲି ପାଳନ ହିଁ କରୁଛୁ।
ସମସ୍ତଙ୍କ ସମାଜରେ ଅତି ଆଦୃତ ପର୍ବ, ଲୋକମାନେ ଅତି ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରନ୍ତି। କିନ୍ତୁ କୋଭିଡ଼ ମହାମାରୀ ସବୁ ଆନନ୍ଦ ଉଲ୍ଲାସକୁ ଧୋଇ ଦେଇଛି। ଲୋକ ନିଜ ଭିତରେ ସତର୍କତା ସହିତ, ସଚେତନତା ସହିତ କୋଭିଡ଼ ନିୟମ ମାନି ହୋଲି ଖେଳୁଛନ୍ତି ଏବଂ ପ୍ରଥମେ ବଞ୍ଚିବା ଆବଶ୍ୟକ,